ପ୍ରିୟ ବନ୍ଧୁଗଣ, ଆମେ ବର୍ତ୍ତମାନ ମାଣିତିରି ଗ୍ରାମର କାଳିଗିରି ବ୍ରିଜ ପାଖରେ ଉପସ୍ଥିତ ଅଛେ, ଯାହା ପଦ୍ମାବତୀରୁ ବୈଦେଶ୍ଵର ଯାଏ। ଏବେ ତାହା ପାଣି ସମ୍ପୂର୍ଣ୍ଣ ରୂପେ ଛାଡ଼ି ନାହିଁ। ବର୍ତ୍ତମାନ ବ୍ରିଜ ଉପରେ ପ୍ରାୟ 1.5 ଫୁଟ ଉଚ୍ଚରେ ପାଣି ଚାଲିଛି। ବନ୍ୟାକୁ ଆଜିକି 6 ଦିନ ପୁରିଗଲାଣି। ତେଣୁ ଏଠାରେ ଆମେ ଯଦି କହିବାକୁ ଚାହିଁବା ଯେ ବନ୍ୟା କମିଛି ସତ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ମାଣିତିରି ବିପଦମୁକ୍ତ ହୋଇନାହିଁ। କିନ୍ତୁ ଏଠାରେ ପ୍ରଶାସନକୁ ଧନ୍ୟବାଦ ଦିଆଯିବ, ତାଙ୍କର ଉପଯୁକ୍ତ ପଦକ୍ଷେପ ଯୋଗୁଁ ଲୋକମାନେ ଉପକୃତ ହେଉଛନ୍ତି, ଲୋକମାନେ ରିଲିଫ୍ ପାଇପାରୁଛନ୍ତି। କିନ୍ତୁ ଏଠାରେ ଯଦି ପ୍ରଶାସନକୁ ଆଉ ଟିକେ ଅନୁରୋଧ ରହିବ ଯେ ଯେଉଁ ଲୋକମାନେ ହଇରାଣ ହେଇଛନ୍ତି, ଯେଉଁମାନେ ଲୋକମାନେ ବାସହରା ହେଇଯାଇଛନ୍ତି, ତାଙ୍କ ପାଖରେ ରିଲିଫ୍ ଠିକ୍ରେ ପହଞ୍ଚି ପାରିଛି କି ନାହିଁ, ଯଦି ଏହାକୁ ତଦାରଖ କରିପାରନ୍ତେ, ତାହେଲେ ଲୋକମାନେ ଆହୁରି ଅଧିକ ଉପକୃତ ହୁଅନ୍ତେ, ଅଧିକ ଖୁସିରେ ରୁହନ୍ତେ। କିନ୍ତୁ ଏଠାରେ ଆଉ ଗୋଟେ ଜିନିଷ ମୋର ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି ଯେ ବର୍ତ୍ତମାନ ବ୍ରିଜ୍ ଉପରେ 1.5 ଫୁଟ ଉଚ୍ଚରେ ପାଣି ଯାଉଛି, କିନ୍ତୁ ଲୋକମାନେ ତାକୁ ନ ଡରି ତା ଉପରେ ଯାତାୟାତ କରିଦେଉଛନ୍ତି, ତା ଉପରେ ଗାଡ଼ି ନେଇକି ଚାଲି ଯାଉଛନ୍ତି। ଏଠାରେ ସେହି ଭାଇମାନଙ୍କୁ ଅନୁରୋଧ ରହିବ, ଯେଉଁ ଭାଇମାନେ କାଳିଗିରି ବ୍ରିଜ୍ ଉପରେ ଗାଡ଼ି ନେଇକି ଚାଲି ଯାଉଛନ୍ତି, ପ୍ରାୟ ପାଣି 1.5 ଫୁଟ ଉଚ୍ଚରେ ଯାଉଛି, ତ ଏଠାରେ ଯାହା ବି ହେଲେ ଶିଉଳି ପଡ଼ିଥିବ, ପାଣିର ଗତି ମଧ୍ୟ ଅଧିକ ଥିବ। ତ ଏଠାରେ ଅନୁରୋଧ ରହିବ ଯେ ଯେଉଁମାନେ ଏପଟୁ ସେପଟକୁ ଯାଉଛନ୍ତି କିମ୍ବା ସେପଟୁ ଏପଟକୁ ଯାଉଛନ୍ତି, ଏହାକୁ କିଛି ବାଟ ପଛକୁ ଚାଲିଗଲେ ଏହାର ରାସ୍ତା ଅଛି। ଆମେ 1 କିଲୋମିଟର ଯିବା ଜାଗାରେ 7, 5, 7 କିଲୋମିଟର ଅଧିକା ଯିବାକୁ ପଡ଼ିବ। କିନ୍ତୁ ଯଦି ଆମେ ବୁଲିକି ଯିବା ତାହେଲେ ଭଲ ହେବ। କାହିଁକି ଆମେ ବିପଦକୁ ଡାକିବା? ଆମ ନିଜର ଜୀବନ ଆମର ନୁହେଁ, ଆମ ପାଇଁ ଆମର ଆଉ 5 ଜଣ ବି ଆମ ଜୀବନ ଉପରେ ନିର୍ଭର କରନ୍ତି। ତ ଆମେ ନିଜର ଭୁଲ ଯୋଗୁଁ ଆମେ 5 ଜଣଙ୍କୁ କାହିଁକି ହଇରାଣରେ ପକାଇବା? ତ ବନ୍ୟା ଆସିଛି, ଅବଶ୍ୟ ଟିକେ ଖର୍ଚ୍ଚ ହେବ, ଆମେ ଟିକେ ହଇରାଣ ହେଇଯିବା ସତ, କିନ୍ତୁ ଆମେ ଯଦି ବ୍ରିଜ୍କୁ ଆମେ ଉପଯୁକ୍ତ ସମୟ ଆସିଲେ, ଯେପରି ବ୍ରିଜ୍ରେ ପାଣି ତଳେ ଚାଲୁଥିବା ଦରକାର, ସେହି ସମୟରେ ଯଦି ଆମେ ଯାତାୟାତ କରିବା, ତାହେଲେ ଆମେ ଅଧିକା ସୁରକ୍ଷା ରହିପାରିବା। ଆମେ ନିଜେ ସୁରକ୍ଷା ରହିଲେ ରାଜ୍ୟ ସୁରକ୍ଷା ରହିବ, ଆମେ ଦେଶ ପାଇଁ କିଛି କାମ କରିପାରିବା। ଆମେ ନିଜ ବିପଦକୁ ନିଜେ କାହିଁକି ଟାଣିବା? କାରଣ ଆମେ ନିଆଁ, ପାଣି, ପବନ ଆହା ଆଗରେ ଆମେ କେବେ ବଳ ଖର୍ଚ୍ଚ କରିବାନି। ଆମେ କେବେ ୟାଙ୍କଠାରୁ ଅଧିକା ବଳୁଆ ନୁହେଁ। ତେଣୁ ପାଣିର ସ୍ରୋତ ମଧ୍ୟ ରହିଛି। ତେଣୁ ଏଠାରେ ଅନୁରୋଧ ରହିବ ଯେ ପାଣି ସ୍ତର କମୁ, ତାପରେ ଆପଣମାନେ ବ୍ରିଜ୍ରେ ଯାତାୟାତ କରନ୍ତୁ।